ପ୍ରଭାତୀଙ୍କ ଟାର୍ଗେଟରେ ପାଣ୍ଡିଆନ। ନାଁ ନେଲେନି, ସବୁ କହିଦେଲେ। ପୂର୍ବରୁ କେବଳ ଜଣକ ଲାଗି ଖର୍ଚ୍ଚ ହେଉଥିଲା ଟଙ୍କା।
ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟ୍ୟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା। ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହେବାର ନାହିଁ କି କରିବୁ ନାହିଁ।
ପର୍ଯ୍ୟଟନ ବିଭାଗର ବିକାଶକୁ ନେଇ ପ୍ରତିକ୍ରିୟା ରଖୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହେଲେ ଟାର୍ଗେଟରେ ଥିଲେ ବିଜେଡିର ପୂର୍ବତନ ନେତା ଭି.କେ. ପାଣ୍ଡିଆନ। ଅବଶ୍ୟ ତାଙ୍କ ନାଁ ସିଧାସଳଖ ନେଇନଥିଲେ, ହେଲେ କଥାରୁ ସ୍ପଷ୍ଟ ବୁଝାପଡୁଥିଲା କେମିତି ବିଜେଡି ସରକାର ସମୟରେ ପାଣ୍ଡିଆନ ବୁଲି ବୁଲି ଟଙ୍କା ସାରିଥିଲେ, ସରକାରୀ ଅର୍ଥର ଆତ୍ମସାତ ହୋଇଥିଲା। ଏସବୁର ଗୁମର ଖୋଲିଛନ୍ତି ପ୍ରଭାତୀ।
ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟ୍ୟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢ଼େଇବା ପାଇଁ ଟ୍ୟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତାମାନେ, ଯେଉଁମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହେବାର ନାହିଁ କି କରିବୁ ନାହିଁ।
ବିଜେପି ସରକାରରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ପ୍ରଚାର ପ୍ରସାର ହୁଏ ନାହିଁ, ହୋଇନାହିଁ, ଆଗକୁ ହେବ ନାହିଁ। ପୂର୍ବ ସରକାରଙ୍କୁ ଟାର୍ଗେଟ କରି ପ୍ରଭାତୀ କହିଛନ୍ତି, ପୂର୍ବ ସରକାରରେ ଶାଗ ମାଛ ଦରରେ ପର୍ଯ୍ୟଟନର ବହୁ କାମ ଦଳୀୟ କର୍ମୀଙ୍କୁ ଦେଇଥିଲା ତତ୍କାଳୀନ ବିଜେଡି ସରକାର। କାହାକୁ 40 ବର୍ଷ, କାହାକୁ 80 ବର୍ଷ ଦିଆଯାଇଛି। ଲିଗାଲ ଅସୁବିଧା ଆସିକି ପହଞ୍ଚିଛି, କିନ୍ତୁ ତଥାପି ଏବେ ବି ପ୍ରାଇମ୍ ଲୋକେସନରେ ଥିବା ସାଇଟ୍କୁ ଆହୁରି ନିବେଶକମାନଙ୍କୁ ଦିଆଯିବ ବୋଲି ପ୍ରଭାତୀ ସ୍ପଷ୍ଟ କରିଛନ୍ତି।
ଶାଗ ମାଛ ଦରରେ ଟ୍ୟୁରିଜିମର ବହୁତ ସାଇଡ଼କୁ ଦଳୀୟ କର୍ମୀଙ୍କୁ ଦେଇଦେଇଛନ୍ତି, କିନ୍ତୁ ଏଭଳି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କରିଛନ୍ତି, ଯେମିତି କାହାକୁ 90 ବର୍ଷ ଦେଇଦେଇଛନ୍ତି, କାହାକୁ 80 ବର୍ଷ ଦେଇଦେଇଛନ୍ତି, କାହାକୁ 40 ବର୍ଷ ଦେଇଦେଇଛନ୍ତି। ତ ଟ୍ୟୁରିଜିମ୍ ପାଖେ ଯେଉଁ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ୍ କରିଛି କି ସେମାନେ କରୁନାହାନ୍ତି, ଏଗ୍ରିମେଣ୍ଟ ଭ୍ୟାଲିଡ଼ ଅଛି, ମୋରାଟୋରିୟମ୍ ପିରିୟଡ଼ 2-3 ବର୍ଷ ଅଛି, ତା ଭିତରେ ଏ ପିରିୟଡ଼ ଯାଉଛି। କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯେଉଁଟା ପ୍ରାଇମ୍ ଲୋକେସନରେ ଅଛି, ଯଦି ପ୍ରାଇଭେଟ୍ ପାର୍ଟନରସିପ୍ ହେବ ତାହେଲେ ଆହୁରି ଡେଭଲପ୍ ହେବ।
ଓଡ଼ିଶା ନିବେଶକଙ୍କୁ ଆକୃଷ୍ଟ କରାଯାଉଛି, ଜମି ଦେବା ପାଇଁ 3 ଅଧିକାରୀ ନିଯୁକ୍ତ। ଓଡ଼ିଶାରେ ପର୍ଯ୍ୟଟନ ବିଭାଗର ବିକାଶ କରିବା ଲାଗି ବିଜେପି ସରକାର ସବୁ ପ୍ରକାର ଉଦ୍ୟମ କରୁଛି। ଓଡ଼ିଶା ନିବେଶକଙ୍କୁ ଆଗ୍ରହ କରାଯାଉଛି। ପର୍ଯ୍ୟଟନ ପାଇଁ 8153 କୋଟି ନିବେଶ ଫାଇଲ୍ କ୍ଲିୟରାନ୍ସ ସ୍ପିଡ୍ରେ ହେଉଛି। କେବଳ ଏଇଥିଲାଗି 3 ଜଣ ଅଧିକାରୀ ନିଯୁକ୍ତ ହୋଇଛନ୍ତି ସେମାନଙ୍କୁ ଜମି ଦେବା ପାଇଁ। ହେଲେ ପୂର୍ବ ସରକାର ଟଙ୍କା ବାଣ୍ଟିଥିଲେ, କିନ୍ତୁ କାମ ହେଲାନି। ଅଧାଖଣ୍ଡିଆ ଥିବା ପ୍ରକଳ୍ପ ସାରିବା ଦିଗରେ ଏ ସରକାର କାମ କରୁଛି ବୋଲି ପ୍ରଭାତୀ କହିଛନ୍ତି।
ଓଡ଼ିଶା ଟ୍ୟୁରିଜିମ୍ ଏବେ ବୁମ୍ରେ ଅଛି ପୁରା। ଆପଣ ଦେଖିବେ, 8153 କୋଟି ଆସିଲା ପରେ ଇନଭେଷ୍ଟମେଣ୍ଟ, ଏବେ ଯେଉଁମାନେ ଇନଭେଷ୍ଟର୍ସ ତାଙ୍କର ଫାଇଲ୍ କ୍ଲିୟରାନ୍ସ ଆମେ ଯେଉଁ ସ୍ପିଡ଼ରେ କରୁଛୁ, ମୁଁ ଭାବୁନି କି ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବା କେଉଁ ଗଭର୍ଣ୍ଣମେଣ୍ଟ ଟ୍ୟୁରିଜିମ୍କୁ ଏଗ୍ରିମେଣ୍ଟ ଏମ୍ୟୁ କରିବା ଏବଂ ତଳେ କାମରେ ଲଗାଇବା ପାଇଁକି ଏତିକି ଯୋଜନା କରିଥିବେ। ଆମ ପାଖେ 3ଟି ଅଫିସର କନଷ୍ଟାଣ୍ଟଲି ବସିଛନ୍ତି, ଯିଏ ଲ୍ୟାଣ୍ଡ ଦେବ ଯେଉଁମାନେ ଇନଭେଷ୍ଟର୍ସ ଆସୁଛନ୍ତି।
ସେପଟେ ପ୍ରଭାତୀ ପରିଡ଼ାଙ୍କୁ କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ପର୍ଯ୍ୟଟନ କ୍ଷେତ୍ରରେ ଯାହା ବିକାଶ ହୋଇଛି ବିଜେଡି ସରକାର ସମୟରେ ହୋଇଛି। ବର୍ତ୍ତମାନ ସରକାର ବଦଳିବା ପରେ ଯେଉଁ କାର୍ଯ୍ୟ କରିପାରୁନାହାନ୍ତି, ପୂର୍ବ ସରକାରକୁ ଦୋଷ ଦେଉଛନ୍ତି। ଏବେ ସରକାର ତାଙ୍କର, ବ୍ୟବସ୍ଥା ତାଙ୍କର, କିନ୍ତୁ ଏ ସରକାର ଯେଉଁଠି ଯାହା କରିପାରୁନାହାନ୍ତି ରାଜନୈତିକ ଅଭିସନ୍ଧି ରଖି ବୟାନବାଜି କରୁଛନ୍ତି ବୋଲି ଶାରଦା ପାଲଟା ଅଭିଯୋଗ ଆଣିଛନ୍ତି।
ସରକାର ତ ଆପଣମାନେ, ଆପଣମାନଙ୍କ କତିରେ ବ୍ୟବସ୍ଥା, ତେଣୁ ଆପଣମାନେ ସରକାରକୁ ଚଳାଇବେ, ନୂଆ ଯୋଜନା ତିଆରି କରିବେ। ତେଣୁ ପୂର୍ବ ସରକାର ଦୋଷ ଦେଇକି ଲାଭ କ'ଣ ଅଛି? ଏହା ହେଉଛି ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ବକ୍ତବ୍ୟ, ତେଣୁ ଏ କଥାର କିଛି ଗୁରୁତ୍ୱ ନାହିଁ।
ମୋଟ ଉପରେ ପର୍ଯ୍ୟଟନ ବିଭାଗରେ କେମିତି ଦୁର୍ନୀତି ହୋଇଛି ସେ ନେଇ ପ୍ରଭାତୀ କହିବା ପରେ ଏବେ ଅପେକ୍ଷା କେବେ ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।